ଜୁହାର ପାଳନ କଲେ ଜରାଶ୍ରମ ବାସି। ଦିବ୍ୟାଙ୍ଗ ବୃଦ୍ଧା ବୃଦ୍ଧଙ୍କ ସହ ପାଳିଲେ ନୂଆଖାଇ ପର୍ବ। ମାହେଶ୍ୱରୀ ସଂଗଠନ ବଲାଙ୍ଗୀର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂଗଠନର କର୍ମକର୍ତ୍ତା।
ପରିଚୟ ଟିକେ ଦେବେ।
ନମସ୍କାର ଆଜ୍ଞା, ମୁଇଁ ଶୋଭନ କୁମାର ଅଗ୍ରୱାଲ, ମାହେଶ୍ୱରୀ ସଂଗଠନର ସଭାପତି। ଆଉ ଆଜି ଇ ଅନୁଷ୍ଠାନକେ ଆସିକରି ଆମକୁ ବହୁତ ଖୁସି ଲାଗୁଛି। ଆଜି ଇ ଅନୁଷ୍ଠାନକେ ଆସିକରି ଆମକୁ ବହୁତ ଖୁସି ଲାଗୁଛେ। ଆମେ ଭାବି ବି ନି ପାରୁ ଯେ ଗୋଟେ ଅନାଥ ଆଶ୍ରମ ଆଉ ଗୋଟେ ବୃଦ୍ଧାଶ୍ରମକେ ମିଶେଇକରି ଏତ୍କି ବଢ଼ିଆ କାର୍ଯ୍ୟକ୍ରମଟା ଆମେ କରିପାରମୁ। ଆମେ ଆମର୍ ଭାଇ ଭଉଣୀ କିମ୍ବା ଆମର୍ ଅଜା ଆଈ ମାନଙ୍କର ସାଙ୍ଗେ ବସିକରି ଆମେ ଗୋଟେ ଭେଟ କରିପାରମୁ। ଏଇଟା ମା ସମଲେଇଙ୍କୁ ମୁଇଁ ଗୁହାର କର୍ମି ଯେ ଏଇଟା ଆମକୁ ଏମାନଙ୍କର ପୁଅ ଝି ହିସାବରେ ସବୁବେଲେ ରଖିଥାଉ, ଯେ ଆମେ ସବୁବେଲେ ତାଙ୍କର ସେବା କର୍ମୁ। ଏଥିର୍ଲାଗି ମୁଇଁ ବହୁତ ନିଜକେ ଧନ୍ୟବାଦ ଜଣାମି ଯେ ମୁଇଁ ଏନ୍କେ ଆସିପାରିଲି।
ଆପଣ କେବେଠୁ ଏନ୍ତା ଅନୁଷ୍ଠାନ ପ୍ରତି ଆପଣଙ୍କର ଭିତରେ ମନରେ ଜାଗ୍ରତ ହେଲା ଯେ ମୁଇଁ କିଛି ସେବା କରିବି? ଏଇ ମନ ସେବା ମନୋଭାବ ଆପଣଙ୍କ ମନ ଭିତରେ କେବେଠୁ ଜାଗ୍ରତ ହେଲା? କାଣା ଦେଖିକିରି ଆପଣ କାହା ଦ୍ୱାରା ଆପଣ ଅନୁପ୍ରାଣିତ ହେଇଛନ୍ତି?
ଇ ସେବା ମନୋଭାବ ତ ମୋର୍ ସ୍କୁଲରୁ ଏକା ମୋର ଜାଗୃତ ହେଇଥିଲା। ମୁଁ ଲିଟିଲ୍ ଫ୍ଲାୱାର ସ୍କୁଲରେ ପଢ଼ୁଥିଲି। ଲିଟିଲ୍ ଫ୍ଲାୱାର ସ୍କୁଲରେ ଗୋଟେ ସବୁବେଲେ ତାଙ୍କର ଗୋଟେ ପୁଅର୍ ଫଣ୍ଡ କରୁଥିଲେ, ଯେନ୍ଥିଲାଗି ଆମେ କିଛି ପଇସା ସବୁବେଲେ ପ୍ରତିଦିନ ଡୋନେଟ୍ କରୁଥିଲୁ, ଯେନ୍ଟାକି ସେମାନେ ଜମା କରୁଥିଲେ। ପୁରା ସ୍କୁଲ ଯାଇକରି ଅର୍ଫନେଜ୍ରେ ସେମାନେ ଯାଇକରି ପଇସା ଦେଉଥିଲେ କିମ୍ବା କିଛି ଗରିବ ଛୁଆମାନଙ୍କୁ ପଢ଼ଉଥିଲେ। ସେତେବେଳୁ ମୁଇଁ ତାଙ୍କର ଏକା ଆମର ସ୍କୁଲରୁ ହିଁ ଇନ୍ସପାୟାର୍ଡ଼ ହେଇଥିଲି। ଏଇଟା 2000 ମସିହାରୁ, ଆଉ ଏଇଟା ସେତେବେଳୁ ଚାଲିଛି, ଏବେ ତକ୍ ନାଇଁ ସରବାର୍। ଏଇଟା ଲାଇଫ୍ ଟାଇମ୍, ଲାଇଫ୍ ଲଙ୍ଗ୍ ଇ ସେବାଟା ମୁଇଁ ଜାରି ରଖ୍ମି।
ଧନ୍ୟବାଦ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।